ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାଜଧାନୀରେ ଶିକ୍ଷକଙ୍କ ମେଳି, ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ। ରାଜଧାନୀରେ ମେଳି ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଲୋକସଭା ଭବନ ସମ୍ମୁଖରେ ବିଶାଳ ସମାବେଶ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ସାମିଲ ହୋଇଛନ୍ତି ବୋଲି ଜଣାଯାଇଛି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ତେବେ ଓଷ୍ଟାର ସମର୍ଥନ ପରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶିକ୍ଷକମାନେ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାବା ରାମଦେବଙ୍କ ବିବାଦୀୟ ବୟାନ, ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାଇଥାନ୍ତି। ତେବେ ଶାଢ଼ୀ, ସାଲୱାର ସୁଟ୍ ଏବଂ ମହିଳାଙ୍କ ଉପରେ ବୟାନ ଦେଇ ପୁଣି ବିବାଦରେ ବାବା ରାମଦେବ, କ୍ଷମା ପ୍ରାର୍ଥନା କରିବାକୁ ଦାବି। ମହିଳାଙ୍କ ଉପରେ ମନ୍ତବ୍ୟ ଦେଇ ରଡ଼ଘଣାରେ ଯୋଗଗୁରୁ ବାବା ରାମଦେବ। ଥାନେରେ ଆୟୋଜିତ ଏକ ଯୋଗ ଶିବିରରେ ବାବା ରାମଦେବ କହିଛନ୍ତି ଯେ ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଇଥାନ୍ତି, ସାଲୱାର ସୁଟ୍ରେ ବି ଭଲ ଦେଖାଯାଇଥାନ୍ତି। ଏପରିକି ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହ ଏଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ମଧ୍ୟ ଉପସ୍ଥିତ ଥିଲେ। ରାମଦେବଙ୍କ ଏଭଳି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ତେବେ ଏହି ଭିଡ଼ିଓକୁ ସେୟାର କରିବା ସହିତ ବାବା ରାମଦେବଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ରାମଦେବ ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ ଦେଶର ସବୁ ମହିଳାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ସ୍ୱାତି ଦାବି କରିଛନ୍ତି। ଏହି ଘଟଣାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଯାଇଛି। ଫଡନାଭିସଙ୍କ ପତ୍ନୀ ଅମୃତାଙ୍କ ସାମ୍ନାରେ ରାମଦେବ ଏଭଳି ଟିପ୍ପଣୀ ଦେବା ନିନ୍ଦନୀୟ ବୋଲି ସ୍ୱାତି କହିଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଯେତେବେଳେ ରାମଦେବ ମହିଳାଙ୍କ ଉପରେ ଏଭଳି କଥା କହିଲେ, ସେଠାରେ ଉପସ୍ଥିତ ଅମୃତା ଫଡନାଭିସ ଏହାର ବିରୋଧ କଲେନି କାହିଁକି? ସରକାର ବି କାହିଁକି ନୀରବ? ରାଜ୍ୟ ସରକାର କ'ଣ ନିଜର ଜିଭକୁ କେନ୍ଦ୍ର ସରକାରଙ୍କ ପାଖରେ ବନ୍ଧା ପକାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ରାଉତ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀଙ୍କୁ I love you କହିଲେ ତିନି ଛାତ୍ର, ଥାନାରେ ମାମଲା। ଦିଦି I love you, ମହଙ୍ଗା ପଡ଼ିଲା କମେଣ୍ଟ ମରା, ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷୟିତ୍ରୀ। ମେରଠର ଜନପଦ କୌଠର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଜଣେ ଶିକ୍ଷୟିତ୍ରୀଙ୍କୁ ତିନି ଜଣ ଛାତ୍ର ଅଶ୍ଳୀଳ କମେଣ୍ଟ ମାରିବା ସହିତ ଭିଡ଼ିଓ ଭାଇରାଲ କରିଦେବା ଅଭିଯୋଗ ମଧ୍ୟ ହୋଇଛି। ଶିକ୍ଷୟିତ୍ରୀ ଜଣକ ଏନେଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ତିନି ଜଣ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମେରଠର ଇଣ୍ଟର କଲେଜର ଦ୍ୱାଦଶ ଶ୍ରେଣୀର ପଢୁଥିବା ତିନି ଜଣ ଛାତ୍ର ଜଣେ ଶିକ୍ଷୟିତ୍ରୀଙ୍କୁ ହଇରାଣ କରୁଥିଲେ। ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ କମେଣ୍ଟ ମାରିବା ସହିତ ଦୁର୍ବ୍ୟବହାର କରୁଥିଲେ। ଶିକ୍ଷୟିତ୍ରୀ ଜଣଙ୍କୁ ଛାତ୍ରମାନଙ୍କୁ ବୁଝାଇବା ସତ୍ତ୍ୱେ ସେମାନେ ସୁଧୁରୁ ନଥିଲେ, ଅଧିକ କମେଣ୍ଟ ମାରିବା ଆରମ୍ଭ କରିଥିଲେ। ଏପରିକି ଶିକ୍ଷୟିତ୍ରୀଙ୍କୁ I love you କହି ଭିଡ଼ିଓ ରେକର୍ଡ କରି ଭିଡ଼ିଓ ଭାଇରାଲ କରିଦେବେ ବୋଲି ଧମକ ମଧ୍ୟ ଦେଉଥିଲେ। ତେବେ ଯାହାଫଳରେ ଶିକ୍ଷୟିତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ତିନି ଜଣ ଛାତ୍ରଙ୍କୁ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଛାତ୍ରମାନଙ୍କୁ ପୋଲିସ ପଚରାଉଚରା କରୁଛି। ଦେଖିବା ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କ ସହ ଯୋଡ଼ି ହେଲେ ପ୍ରଧାନମନ୍ତ୍ରୀ। କହିଲେ, ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା କରିବା ଭାରତ ପାଇଁ ବଡ଼ ଉପଲବ୍ଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 95ତମ ସଂସ୍କରଣରେ ଆଜି ଦେଶବାସୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସେ କହିଥିଲେ କି ଜି-20 ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଭାରତ ଅଧ୍ୟକ୍ଷତା କରିବା ସାରା ଦେଶ ପାଇଁ ଗର୍ବର ବିଷୟ। ଏହା ସହିତ ଏହି ସମ୍ମିଳନୀରେ ସାରା ବିଶ୍ୱ ଜନସଂଖ୍ୟାର ତିନି ଭାଗରୁ ଦୁଇ ଭାଗ ଭାଗିଦାରୀ। ଏପଟେ ଜି-20ରେ ଭାଗ ନେଉଥିବା ଦେଶମାନେ ସାରା ବିଶ୍ୱର ଜିଡିପିରେ 85% ଭାଗିଦାରୀ। ସେପଟେ ବିଜ୍ଞାନ ବାବଦରେ ଆଲୋଚନା କରିବାକୁ ଯାଇ କହିଥିଲେ କି ବିକ୍ରମ ଏସ୍ ରକେଟ୍ ପରୀକ୍ଷଣକୁ ପ୍ରଶଂସା କରିଛନ୍ତି। ସେ କହିଥିଲେ କି ନଭେମ୍ବରରେ 18 ତାରିଖରେ ଭାରତ ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ବିକ୍ରମ ଏସ୍ ରକେଟ୍ ପରୀକ୍ଷଣ କରି ଭାରତ ଇତିହାସ ରଚିଛି। ଅନ୍ୟପଟେ ମୋଦି କହିଛନ୍ତି କି ସଙ୍ଗୀତ କ୍ଷେତ୍ରରେ ବି ଭାରତ ବେଶ ଆଗୁଆ ରହିଛି। ତେବେ ଭାରତୀୟ ମାନଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ ବାଦ୍ୟ ଯନ୍ତ୍ରର ଯୋଗାଣ ଗତ 8 ବର୍ଷ ମଧ୍ୟରେ 3.5 ଗୁଣା ବଢ଼ିଥିବା କଥା ସେ ସୂଚନା ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ପଦ୍ମପୁରରେ ବିଜେଡି ସରକାରଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପରିବହନ କାମ ଆରମ୍ଭ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପାୱାର ଶୋ କରିଛି ବିଜେପି। ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଅପିଲ କରିବାକୁ ପାଇକ ମେଳାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରର ଦୁଇ ବଡ଼ ମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବାକୁ ଅପିଲ କରିବା ସହ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଲେ, କାଲି ଜାଗା ଦେଲେ ପରିବହନ କାମ ଆରମ୍ଭ ହେବ। ଅଧିକା ପ୍ରବୃତ୍ତି ଖବର, ପୁଣି ବଦଳିଯିବ କି ବିମୁଦ୍ରୀକରଣରେ ବନ୍ଦ ହୋଇଥିବା 500 ଏବଂ 1000 ଟଙ୍କିଆ ନୋଟ୍? ଅନୁମତି ଦେଇପାରନ୍ତି ସୁପ୍ରିମକୋର୍ଟ। ଦେଶରେ ବିମୁଦ୍ରୀକରଣ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକ ଉପରେ ଶୁକ୍ରବାର ଦିନ ଏକ ସମ୍ବିଧାନ ବେଞ୍ଚ ସମ୍ମୁଖରେ ଶୁଣାଣି ହୋଇଛି। ଜଷ୍ଟିସ୍ ଏସ୍ ନଜରିଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ସୂଚନା ଦେଇଛନ୍ତି ଯେ ଏହା ପୁରୁଣା ନୋଟ୍ ବଦଳାଇବା ପାଇଁ ଏକ ବ୍ୟବସ୍ଥା ସୃଷ୍ଟି କରିବାକୁ ବିଚାର କରାଯିବ। ତେବେ ଆବଶ୍ୟକ କିଛି ବିଶେଷ କ୍ଷେତ୍ରରେ ଅନୁମତି ଦିଆଯିବ। 5 ଡିସେମ୍ବରରେ ସମ୍ବିଧାନ ପୀଠ ଏହି ମାମଲାର ଶୁଣାଣି ଜାରି ରଖିବ। ଏହି ଆବେଦନଗୁଡ଼ିକରେ 8 ନଭେମ୍ବର 2016 ତାରିଖ ବିମୁଦ୍ରୀକରଣ ବିଜ୍ଞପ୍ତିକୁ ବେଆଇନ ବୋଲି ଚ୍ୟାଲେଞ୍ଜ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣ କହିଛନ୍ତି ଯେ କୋର୍ଟ ଏପରି ନିର୍ଦ୍ଦେଶ ଦେଇପାରିବେ ନାହିଁ। ବିମୁଦ୍ରୀକରଣ ପରେ ନୋଟ୍ ବିନିମୟ ପାଇଁ ୱିଣ୍ଡୋକୁ ଆହୁରି ଅଧିକ ବଢ଼ାଇଥିଲା, କିନ୍ତୁ ଲୋକମାନେ ଏହାର ଫାଇଦା ନେଇନଥିଲେ। ସେ କହିଛନ୍ତି ଯେ କେତେକ ବିଶେଷ ମାମଲାରେ ସରକାର ନୋଟ୍ ବଦଳାଇବା ଉପରେ ବିଚାର କରିପାରନ୍ତି। ତେବେ ସର୍ବୋଚ୍ଚ ଅଦାଲତରେ ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ ବିମୁଦ୍ରୀକରଣ ବିଜ୍ଞପ୍ତିକୁ ରକ୍ଷା କରିଥିଲେ। ନକଲି ନୋଟ୍ ତଥା ଆତଙ୍କବାଦର ଫଣ୍ଡିଂକୁ ଅଟକାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ବୋଲି ସେ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ପୁଷ୍ପା ଚଳଚ୍ଚିତ୍ର ପାଇଁ ରୁଷ ଯିବେ ଆଲୁ ଅର୍ଜୁନ। ଅନ୍ତର୍ଜାତୀୟ ସ୍ତରରେ ହେବ ଫିଲ୍ମର ପ୍ରିମିୟର। ତେବେ ରୁଷରେ କମାଲ କରିବ ପୁଷ୍ପା। ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନ ତାଙ୍କର ଷ୍ଟାଇଲ ଏବଂ ଲୁକ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଅଭିନୀତ ସମସ୍ତ ଫିଲ୍ମ ଦର୍ଶକଙ୍କ ହୃଦୟ ଜିତିବା ସହ ସୁପରହିଟ୍ ହୋଇଥାଏ। ତେବେ ନିକଟରେ ତାଙ୍କର ଏକ ଫିଲ୍ମ ପୁଷ୍ପା ଦ ରାଇଜ୍ ରିଲିଜ୍ ହେବା ପରଠାରୁ ବକ୍ସ ଅଫିସରେ ଧମାଲ କରିଥିଲା। ଏହି ଚଳଚ୍ଚିତ୍ରରେ ରଶ୍ମିକା ମନ୍ଦାନା ଏବଂ ଆଲୁଙ୍କ ଯୋଡ଼ି ଦର୍ଶକଙ୍କ ହୃଦୟ ଜିତିଛି। ତେବେ ଏଥିସହିତ ପୁଷ୍ପା ଚଳଚ୍ଚିତ୍ରର ଡାଇଲଗ୍ ଠାରୁ ଆରମ୍ଭ କରି ଗୀତ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏହି ପୁଷ୍ପା ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ ପୁଷ୍ପା ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିପାଇଁ ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇଜ୍ 1 ଆଉ ଏକ ସଫଳତା ହାସଲ କରିବାକୁ ଯାଉଛି। ଦର୍ଶକଙ୍କ ହୃଦୟ ଜିତିବା ପାଇଁ ଏହି ଫିଲ୍ମ ଅନ୍ତର୍ଜାତୀୟ ସ୍ତରରେ ମୁକ୍ତିଲାଭ କରୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି ଯେ ଏହି ଫିଲ୍ମକୁ ଦେଖିବା ପରେ ରୁଷ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ରହୁଛି, ତାହା ଦେଖିବାକୁ କୌତୂହଳପ୍ରଦ ହେବ। ତେବେ ଏହି ଫିଲ୍ମର ପ୍ରିମିୟର ପାଇଁ ଆଲୁ ଅର୍ଜୁନ ଖୁବ୍ ଶୀଘ୍ର ରୁଷ ଗସ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଫିଲ୍ମ ନିର୍ମାତା ପୁଷ୍ପା ଦ ରାଇଜ୍ 1 ଅପେକ୍ଷା ପୁଷ୍ପା 2 ଆହୁରି ହିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେ କାମ ଆରମ୍ଭ କରିଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ମଧ୍ୟାହ୍ନ ଭୋଜନ ଡାଲମାରେ ଡିଟରଜେଣ୍ଟ। ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ଡିଟରଜେଣ୍ଟ ଭୁଲରେ ପକାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମରଡା ସରକାରୀ ଉପରା ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନ ଡାଲମାରେ ରୋଷେଇଆ ଲୁଣ ବଦଳରେ ଡିଟରଜେଣ୍ଟ ପାଉଡର ପକାଇ ଦେଇଥିଲେ। ପିଲାଙ୍କୁ ଖାଦ୍ୟ ପରସା ଯିବା ସମୟରେ ଡାଲମାରୁ ଗନ୍ଧ ଆସିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଖାଇବାକୁ ବାରଣ କରିଥିଲେ। ତେବେ ସେହି ଖାଦ୍ୟ ଫିଙ୍ଗି ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଦିଆଯାଇଥିଲା। କିନ୍ତୁ ଛାନଭିନ୍ରୁ ଡାଲମାରେ ଡିଟରଜେଣ୍ଟ ପଡ଼ିଥିବା ସ୍ପଷ୍ଟ ହୋଇଥିଲା। ସୂଚନା ଅନୁସାରେ, ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମୋଟ 213 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ ଭାତ ଡାଲମା ପ୍ରସ୍ତୁତ ହୋଇଥିଲା। ଖାଦ୍ୟ ପରସାଯିବା ସମୟରେ ଡାଲମାରୁ ଏକ ଭିନ୍ନ ପ୍ରକାର ଦୁର୍ଗନ୍ଧ ଆସିବା ସହ ଏହାକୁ ପାଟିକୁ ନେଇଥିବା କିଛି ପିଲାଙ୍କୁ ବାନ୍ତି ମଧ୍ୟ ଦେଖାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ଅନୁଧ୍ୟାନ କରି ତାହାକୁ ଖାଇବାକୁ ବାରଣ କରି ସେସବୁକୁ ଫୋପାଡ଼ି ଦେଇଥିଲେ। ଏହି ଖବର ଜଣାପଡ଼ିବା ପରେ ଅଭିଭାବକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ସୂଚନାଯୋଗ୍ୟ ଯେ ଏହି ବିଦ୍ୟାଳୟରେ 213 ଜଣ ଛାତ୍ରଛାତ୍ରୀ ପଢ଼ୁଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ 4 ଜଣ ନିୟୋଜିତ ହେବା ଆବଶ୍ୟକ। କିନ୍ତୁ ସ୍କୁଲରେ ଏବେ ମାତ୍ର 2 ଜଣ ରୋଷିଆ କାମ କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, ପେସା ଆକ୍ଟ କ'ଣ? ଏହି ଆଇନରେ କେଉଁ ସବୁ ବେନିଫିଟ୍ ମିଳେ? କେଉଁମାନେ ଏହାର ଫାଇଦା ଉଠାଇ ପାରିବେ? ଜାଣି ରଖନ୍ତୁ। ପଞ୍ଚାୟତ, ଯାହାକି External to Schedule Areas Act ବା ପେସା 1986ରେ ଆରମ୍ଭ ହୋଇଥିଲା। ପଞ୍ଚାୟତରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ବିସ୍ତାର କରି ଏହି ଆଇନର ଶୁଭାରମ୍ଭ କରାଯାଇଥିଲା। ସହଜ ଭାଷାରେ କହିବାକୁ ଗଲେ, ଏହି ଆଇନରେ ଜଳ, ଜଙ୍ଗଲ, ଜମି ଆଦି ତିନି କ୍ଷେତ୍ରରେ ଅଧିକାର ମିଳିବ। ତେବେ ମଧ୍ୟପ୍ରଦେଶରେ ଏବେ ପେସା ଆଇନକୁ ଖୁବ୍ ଚର୍ଚ୍ଚା ଜାରି ରହିଛି।
ତେବେ ଆଦିବାସୀଙ୍କ ପାଇଁ ପେସା ଆକ୍ଟ ଲାଗୁ ହେବା ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଆଇନକୁ ନେଇ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ପେସା ଆକ୍ଟ ମାଧ୍ୟମରେ ଆଦିବାସୀଙ୍କୁ ଭୂମି ଅଧିକାର ମିଳିବା ନେଇ କୁହାଯାଇଛି। ଯେଉଁ ଅନୁସୂଚିତ ଅଞ୍ଚଳରେ ଗ୍ରାମସଭା ହେବ, ସେଠାରେ ଜଳକୁ ଷ୍ଟୋର କରି ରଖିବା ଓ ମାଟି କ୍ଷୟକୁ ରୋକିବା ଦିଗରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟ କରିବ। କୃଷି ବିଭାଗ ଜରିଆରେ ଏହିସବୁ କାର୍ଯ୍ୟ କରାଯିବ। ଜନଜାତି ଅଞ୍ଚଳରେ ଭୂ ଅଭିଲେଖ ପାଇଁ ଗ୍ରାମସଭାର ଆୟୋଜନ କରାଯିବ। ଆର୍ଥିକ ବର୍ଷ ପାଇଁ ଆଦିବାସୀଙ୍କୁ ଏକ ମାନଚିତ୍ର ପ୍ରଦାନ କରାଯିବ। ଏହି ମାନଚିତ୍ର ମିଳିବା ପରେ ସେମାନଙ୍କୁ ଆଉ ତହସିଲ ଯିବାକୁ, ଯାହାକି ଅଫିସକୁ ଯିବାକୁ ବା ଧାଇଁବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ବିଜେପି ଘୋଷଣା କଲା ସଂକଳ୍ପ ପତ୍ର, କ୍ଷମତାକୁ ଆସିଲେ ମିଳିବ 20 ଲକ୍ଷ ଚାକିରି। ତେବେ ଗୁଜରାଟ ପାଇଁ ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି। ଗୁଜରାଟ 2022 ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜେପି ସଂକଳ୍ପ ପତ୍ର ଜାରି ରଖିଛି। ତେବେ ଏହି ମୌକାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ଗୁଜରାଟ ହେଉଛି ଏକ ଆଲୌକିକ କରିବା ରାଷ୍ଟ୍ର ଏବଂ ଏହାର ସନ୍ଥମାନଙ୍କର ଭୂମି। ତେବେ ନୂଆ ସଂକଳ୍ପ ସହିତ ଗୁଜରାଟର ବିକାଶ କରାଯିବ। ବିଜେପି ସରକାର ସମ୍ବିଧାନ ଅନୁସାରେ ଚାଲିବା ସହ କରିଥିବା ପ୍ରତିଜ୍ଞାକୁ ପାଳନ କରିଥାଏ। ତେବେ ବିଜେପିର ସଂକଳ୍ପ ପତ୍ର ଜାରି କରିବା ଅନୁସାରେ ଆଗାମୀ 5 ବର୍ଷ ମଧ୍ୟରେ ଗୁଜରାଟର ଯୁବପିଢ଼ିଙ୍କୁ 20 ଲକ୍ଷ ପଦବୀ ଚାକିରି ପାଇଁ ଦିଆଯିବ। ତେବେ 10,000 କୋଟି ଟଙ୍କା ବଜେଟରେ 20,000 ସରକାରୀ ବିଦ୍ୟାଳୟକୁ ସ୍କୁଲ ଅଫ୍ ଏକ୍ସିଲେନ୍ସରେ ପରିଣତ କରାଯିବ। ତିନୋଟି ସିଭିଲ ମେଡିସିଟି, ଦୁଇଟି ଏମ୍ସ ସଂସ୍ଥା ସ୍ତରରେ ସ୍ଥାପନ କରାଯିବ ଏବଂ ହସ୍ପିଟାଲ ତିଆରି କରାଯିବ। ସିଏଚସି ଏବଂ ପିଏଚସିର ଭିତ୍ତିଭୂମିକୁ ବିକାଶ କରିବା ପାଇଁ 10,000 କୋଟି ଟଙ୍କା ମହାରାଜା ଶ୍ରୀ ଭଗବାନ ସିଂହଙ୍କ ସ୍ୱାସ୍ଥ୍ୟକୋଷ ପ୍ରତିଷ୍ଠା କରାଯିବ। ଘୋଷଣା ମନ୍ତ୍ର ଅନୁସାରେ 2036 ମସିହାର ଅଲିମ୍ପିକ ଖେଳ ପାଇଁ ମିଶନ ଆରମ୍ଭ ହେବ ଏବଂ ବିଶ୍ୱସ୍ତରୀୟ ଖେଳ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ। ଏହା ନିଶ୍ଚିତ ଯେ ଗୁଜୁରାଟରେ ସବୁ ନାଗରିକଙ୍କ ପାଖେ ପକ୍କା ଘର ଅଛି। ଏହିପରି ଭାବେ ବିଜେପି ନିଜର ସଂକଳ୍ପପତ୍ର ଜାରି ରଖିଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି, ସରକାରୀ କାମରେ ବ୍ୟବହୃତ ହେଉଥିବା 15 ବର୍ଷ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ସରକାର କାମରେ ବ୍ୟବହୃତ ହେଉଥିବା 15 ବର୍ଷର ପୁରୁଣା ଗାଡ଼ି ରାସ୍ତାରୁ ହଟିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାର ନେଲେ ନୂଆ ନିଷ୍ପତ୍ତି। ଆଉ ସରକାରୀ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୁରୁଣା ଗାଡ଼ି ସବୁ ଚିହ୍ନଟ କରାଯିବ। ସମସ୍ତ 15 ବର୍ଷ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବ। ଏନେଇ ସ୍ୱତନ୍ତ୍ର ନିୟମ କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ଘରୋଇ ଯାନ ଭଳି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ ହେବ। କେନ୍ଦ୍ର ପରିବହନ ମନ୍ତ୍ରୀ ନାଗପୁରରେ ଆରମ୍ଭ ହୋଇଥିବା ଆଗ୍ରୋ ଭିଜନ କୃଷି ପ୍ରଦର୍ଶନୀରେ ଉଦ୍ଘାଟନୀ ଉତ୍ସବରେ ଏହି ବଡ଼ ଘୋଷଣା କରିଛନ୍ତି। ଭାରତ ସରକାରରେ ବ୍ୟବହୃତ ହେଉଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସି ଅନ୍ତର୍ଭୁକ୍ତ କରାଯିବା ନେଇ ସୂଚନା ରହିଛି। ଏହି ନୀତି ବିଷୟରେ ସମସ୍ତ ରାଜ୍ୟକୁ ଅବଗତ କରିଦିଆଯାଇଛି। ଗଡ଼କରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଏକ ଫାଇଲରେ ସ୍ୱାକ୍ଷର କରାଯାଇଛି। ଆଉ ସେଥିରେ ଲେଖାଯାଇଛି କି 15 ବର୍ଷର ପୁରୁଣା ଗାଡ଼ିକୁ ଆଉ ସରକାରୀ କାର୍ଯ୍ୟରେ ଲଗାଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପୁଣି ଆସୁଛି ପଛକୁ ପଛ ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷା ସମ୍ଭାବନା। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 4 ଦିନ ଯାଏଁ ଏହାର ପ୍ରଭାବ ରହିବ। ଏହା ପ୍ରଭାବରେ ଉତ୍ତର ଆଣ୍ଡାମାନ ସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି, ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବ। ତେବେ ଏହା ପ୍ରଭାବହୀନ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ବଡ଼ ଧରଣର ବର୍ଷା ହେବାର ସମ୍ଭବ ରହିଛି। ତେବେ ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭବ ରହିଛି। ତେବେ ତା ପୂର୍ବରୁ ଆସନ୍ତା ସପ୍ତାହରେ ଦକ୍ଷିଣ ଚାଇନା ସାଗରରେ ଏକ ଡିପ୍ରେସନ କିମ୍ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବୋଲି ଜଣାପଡ଼ିଛି। ତେବେ ସମ୍ଭାବ୍ୟ ବାତ୍ୟାର ଅବଶିଷ୍ଟାଂଶ ଡିସେମ୍ବର 3 କିମ୍ବା 4 ତାରିଖରେ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବ। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ବଙ୍ଗୋପସାଗରରେ ଆଗକୁ ବଢ଼ିବ ବୋଲି ଜାସନ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇନଥିଲେ ମଧ୍ୟ ଏହା ଆଗକୁ ଜଣାପଡ଼ିବ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ବଢୁଛି ଶୀତ। ଆଗକୁ ଆହୁରି ଭୀଷଣ ଶୀତ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମାଗଣା ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ସହିତ ମିଳୁଛି ଅନଲିମିଟେଡ୍ କଲିଂ ସୁବିଧା। ଜାଣନ୍ତୁ ଜିଓର ଏହି ସୁପର ହିଟ୍ ପ୍ଲାନ୍ ସମ୍ପର୍କରେ। ଜିଓର ଅନେକ ପ୍ଲାନ୍ ଏଭଳି ଅଛି, ଯେଉଁଥିରେ ୟୁଜରଙ୍କୁ ମାଗଣାରେ ବହୁତ କିଛି ବେନିଫିଟ୍ ମିଳିଥାଏ। ଆମେ ଆଜି ଯେଉଁ ପ୍ଲାନ୍ ସମ୍ପର୍କରେ କହିବାକୁ ଯାଉଛୁ, ତା ନାହିଁ କେବଳ ସାମାନ୍ୟ ପ୍ଲାନ୍ ଭଳି ବେନିଫିଟ୍ ଦେଇଥାଏ, ବରଂ ଏଥିରେ ଆପଣଙ୍କୁ ଫ୍ରି ଓଟିଟିର ଫାଇଦା ମଧ୍ୟ ମିଳିଥାଏ। ଏହାଦ୍ୱାରା ୟୁଜର୍ସ ଅଧିକ ମନୋରଞ୍ଜନର ଲାଭ ଉଠାଇ ପାରିବେ। ତେବେ ଜିଓ ଅନେକ ପ୍ରିପେଡ୍ ପ୍ଲାନ୍ ଅଫର କରିଥାଏ।
ଯେଉଁଥିରେ ଆପଣ ବଜେଟ୍ ଭିତରେ ରହି ଫାଇଦା ଉଠାଇଥାନ୍ତି। ତେବେ କିଛି ସମୟରେ ଏହା ସୀମିତ ଲାଗେ। ତେବେ ଅନେକ ଜଣ ବାରମ୍ବାର ଏହି ରିଚାର୍ଜ ଝିନଝଟରୁ ବର୍ତ୍ତିବା ପାଇଁ ପୋଷ୍ଟପେଡ୍ ପ୍ଲାନ୍କୁ ବାଛିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ସବୁ ପୋଷ୍ଟପେଡ୍ ପ୍ଲାନ୍ ସମ୍ପର୍କରେ କହିବୁ, ଯାହାକୁ ଆପଣ ଜାଣି ଖୁସି ହୋଇଯିବେ। ଜିଓ ପାଖରେ ଏମିତି ଅନେକ ପୋଷ୍ଟପେଡ୍ ପ୍ଲାନ୍ ରହିଛି। ତେବେ ଜିଓରେ ଅନେକ ଅଫର୍ ରହିଛି, ଯାହା ପୋଷ୍ଟପେଡ୍ ଓ ପ୍ରିପେଡ୍ ପ୍ଲାନ୍ର ସବସ୍କ୍ରିପସନ୍ ସହିତ ଅନେକ ଅଫର୍ ଦେଇଥାଏ। ଏଥିରେ ହାଇସ୍ପିଡ୍ ଡାଟା ସହିତ ମାଗଣା OTT streaming platform ଭଳି ସୁବିଧା ମଧ୍ୟ ରହିଛି। ତେବେ କିଛି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରର ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଜିଓର କିଛି ଶସ୍ତା ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଡାଟା ସହିତ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିସ୍ନି ପ୍ଲସ୍ ହଟଷ୍ଟାର ପାଇପାରିବେ। ୟୁଜର୍ସଙ୍କ ପାଇଁ ଏହା ଜିଓ ପୋଷ୍ଟପେଡ୍ ପ୍ଲସ୍ର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ସମସ୍ତ ତିନୋଟି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାରକୁ ମାଗଣାରେ ଦେଖିପାରିବେ। ଏହି ଯୋଜନା 75 ଜିବି ଡାଟା ସହିତ 200 ଜିବିର ସର୍ବାଧିକ ଡାଟା ରୋଲ୍ ଓଭର ଦେଇଥାଏ। 75 ଜିବି ଡାଟା ସୀମା ଅତିକ୍ରମ କରିବା ପରେ ଉପଭୋକ୍ତାମାନଙ୍କୁ 10 ଜିବି ମୂଲ୍ୟରେ ଡାଟା କିଣିବାକୁ ପଡ଼ିବ। ଏହି ଯୋଜନା ଦିନକୁ ଅନଲିମିଟେଡ୍ ଭଏସ୍ କଲିଂ ସହିତ 100 SMS ରହିଛି। ଏହା ସହ ଆମାଜନ୍ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ୍ ପାଇଁ ଆକ୍ସେସ୍ ଏକ ବର୍ଷ ପାଇଁ ଭ୍ୟାଲିଡ୍ ରହିଛି। ଏହି ସମସ୍ତ ଆପ୍ର ଖର୍ଚ୍ଚ ମାସିକ ହିସାବରେ ଦେଖିଲେ ଆପଣ ଏହି ପ୍ଲାନ୍ ଜରିଆରେ 1000 ଟଙ୍କା ସଞ୍ଚୟ କରୁଛନ୍ତି। ଏହା ବ୍ୟତୀତ ଆପଣ ପ୍ରିପେଡ୍ ବ୍ୟବହାର କରୁଛନ୍ତି, ତେବେ ଜିଓର 401, 598, 777 ଓ 2599 ଟଙ୍କାର ପ୍ଲାନ୍ରେ OTT ପ୍ଲାଟଫର୍ମର ସବସ୍କ୍ରିପସନ୍ ମିଳିବ। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହୋଇଗଲାଣି ବିବାହ ସିଜନ୍। ସୁନା କିଣିବାକୁ ଯାଉଥିଲେ ଆଜିର ଦର ଉପରେ ପକାନ୍ତୁ ଗୋଟେ ଝଲକ। ପୁଣି କମିଲା ସୁନା ରୂପା ଦର। ଏଥର ଗହଣା ବ୍ୟବସାୟୀମାନେ ହେବେ ମାଲାମାଲ, କାହିଁକିନା ଆରମ୍ଭ ହୋଇଗଲାଣି ବାହାଘର ସିଜନ୍। ତେବେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦାମ ମହଙ୍ଗା ହୋଇଥିବାରୁ ଏହାରି ପ୍ରଭାବ ସୁନା ବଜାର ଉପରେ ପଡ଼ିଛି। ତେଣୁ ଆସନ୍ତୁ ଜାଣିବା ଆଜି ବଜାରରେ କେତେ ରହିଛି ସୁନା ଦର। ଆଜି ଭାରତରେ 24 କ୍ୟାରେଟ୍ ସୁନା ମୂଲ୍ୟ 52,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 48,240 ଟଙ୍କା ରହିଛି। ତେବେ ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟରେ କିଛି ବି ପରିବର୍ତ୍ତନ ହୋଇନାହିଁ। ତେବେ ଗତକାଲି ପରି ଆଜି ମଧ୍ୟ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 52,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 48,550 ଟଙ୍କା ରହିଛି। ସେହିପରି ଗତ 24 ଘଣ୍ଟା ଭିତରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ମଧ୍ୟ କିଛି ବି ପରିବର୍ତ୍ତନ ହୋଇନଥିବା ଦେଖିବାକୁ ମିଳିଛି। ତେବେ ଚେନ୍ନାଇରେ ଗତକାଲି ପରି ଆଜି ବି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,927 ଟଙ୍କା ରହିଛି। ତେବେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 53,120 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 48,700 ଟଙ୍କା ରହିଛି। ଦେଖା ପରବର୍ତ୍ତୀ ଖବର। ଘରେ ବସି ତିଆରି କରନ୍ତୁ ରାସନ କାର୍ଡ, ମାଗଣାରେ ମିଳିବ ଖାଦ୍ୟଶସ୍ୟ। ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ରାସନ କାର୍ଡ ଆପଣଙ୍କ ପରିଚୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେବା ସହ ମହଙ୍ଗା ଯୁଗରେ ଗରିବଙ୍କୁ ମାଗଣାରେ ରାସନ ଯୋଗାଇବାକୁ ଏହାର ବ୍ୟବହାର କରାଯାଉଛି। ତେବେ ସରକାରଙ୍କ ଦ୍ୱାରା ଦେଶରେ ପରିଚାଳିତ ମାଗଣା ଖାଦ୍ୟ ଯୋଜନାର ଲାଭ ଉଠାଇବାକୁ ଏହାର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡଟିଏ ନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାକୁ ତିଆରି କରିବା ଏତେ ସହଜ ହୋଇଯାଇଛି। ତେବେ ଘରେ ବସି ବସି ଗୋଟିଏ ମିନିଟ୍ରେ ଅନଲାଇନରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବେ ରାସନ କାର୍ଡ ପାଇବା ଆହୁରି ମଧ୍ୟ ସହଜ ହୋଇଯାଇଛି। ଯେଉଁଠାରେ ପୂର୍ବରୁ ଏଥିପାଇଁ ଅଫିସରୁ ଅଫିସକୁ ବୁଲିବାକୁ ପଡ଼ୁଥିଲା, ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରେ ବସି ଚୁଟକିରେ କରାଯାଇପାରିବ। ଆପଣ ଅତି ସହଜରେ ଅନଲାଇନରେ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ଆପଣ କାର୍ଡର ସ୍ଥିତିକୁ ମଧ୍ୟ ଟ୍ରାକ୍ କରିପାରିବେ। ଆପଣ ଏହା ପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ପୁଣି ଡରାଇଲା କରୋନା, ପୁଣି ଆତଙ୍କ ଖେଳାଉଛି କରୋନା। ଗୋଟିଏ ଦିନରେ ଚିହ୍ନଟ ହେଲା 32,000 ନୂଆ ମାମଲା। ପୁଣି ଥରେ ଚାଇନାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଖବର ଆସିଛି। ଗତକାଲି ଚାଇନାରେ କୋଭିଡ ମାମଲାରେ ଏକ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଗତ ଦିନମାନଙ୍କରେ ଚାଇନାରେ କରୋନାର ପଜିଟିଭର 31,656ଟି ନୂଆ ମାମଲା ଚିହ୍ନଟ ହୋଇଛି। ଗୋଟିଏ ଦିନରେ ଚାଇନାରେ କୋଭିଡ ମାମଲାରେ ଏହା ହେଉଛି ସବୁଠାରୁ ବଡ଼ ମାମଲା। ତେବେ ଏପ୍ରିଲ ମାସରେ ରେକର୍ଡ ହୋଇଥିବା 29,390 ଜଣ ସଂକ୍ରମିତଙ୍କଠାରୁ ଏହି ସଂଖ୍ୟା ଅଧିକ। ଗୋଟିଏ ଦିନ ପୂର୍ବରୁ ଚାଇନାରେ 28,000ରୁ ଅଧିକ ନୂତନ ମାମଲା ଚିହ୍ନଟ ହୋଇଥିଲା। ତେବେ ଚାଇନାରେ କରୋନା ସଂକ୍ରମଣର ଦ୍ରୁତ ଗତି କ୍ରମାଗତ ବଢ଼ିବାରେ ରେକର୍ଡ କରିଛି। 6 ମାସ ପରେ ରବିବାର ଦିନ ଜଣେ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟି ରଖି ଚୀନ ସରକାର ଅନେକ ସହରରେ ଲକଡାଉନ ଘୋଷଣା କରିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ଦଳ ସର୍ବାଧିକ କରୋନା ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଚାଇନାରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟି ରଖି କଡ଼ା ନିୟମ ମଧ୍ୟ ଲାଗୁ କରାଯାଇଛି।